ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ବର୍ଷେ ପୂରିଲା। ଆଜି ବି ଅଧୁରା ରହିଛି ରହସ୍ୟ ଓ ନ୍ୟାୟ। ବର୍ଷେ ପରେ ବି ଉତ୍ତର ମିଳିଲାନି। ଭାରତୀୟ ବିମାନ ଚଳାଚଳ ଇତିହାସର ଅନ୍ୟତମ ସବୁଠୁ ଭୟଙ୍କର ଅହମ୍ମଦାବାଦ ଏୟାର ଇଣ୍ଡିଆ AI 171 ଦୁର୍ଘଟଣାକୁ ବର୍ଷେ ପୂରିଛି। ଗତବର୍ଷ ଜୁନ୍ 12ରେ ଘଟିଥିବା ଭୟାବହ ଦୁର୍ଘଟଣାରେ 260 ଜଣଙ୍କର ଜୀବନ ଯାଇଥିଲା। ଦୁର୍ଘଟଣାକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ମୃତକଙ୍କ ପରିବାର ସତ୍ୟ ଓ ନ୍ୟାୟ ଅପେକ୍ଷାରେ ଅଛନ୍ତି। ବିମାନ ଦୁର୍ଘଟଣା ଅନୁସନ୍ଧାନ ବ୍ୟୁରୋ ଏଏଆଇବି ଏପର୍ଯ୍ୟନ୍ତ ଏହାର ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ କରିନାହିଁ। ଜୁଲାଇ 2025ର ପ୍ରାଥମିକ ରିପୋର୍ଟ ଅନୁସାରେ ବିମାନଟି ଉଡ଼ାଣ ଆରମ୍ଭ କରିବାର ମାତ୍ର କେଇ ସେକେଣ୍ଡ ପରେ ତାର ଦୁଇଟି ଯାକ ଇଞ୍ଜିନ୍ର ଫ୍ୟୁଲ୍ କଣ୍ଟ୍ରୋଲ ସୁଇଚ୍ ହଠାତ୍ କଟ୍ ଅଫ୍ ବା ବନ୍ଦ ସ୍ଥିତିକୁ ଚାଲିଯାଇଥିଲା। ଫଳରେ ବିମାନର ଶକ୍ତି ହ୍ରାସ ହେବାରୁ ଉଡ଼ି ନପାରି ଖସି ପଡ଼ିଥିଲା। ବ୍ଲାକ୍ ବକ୍ସ ରେକର୍ଡିଂରୁ ଜଣାପଡ଼ିଥିଲା, ଜଣେ ପାଇଲଟ ଅନ୍ୟ ଜଣକୁ ଇନ୍ଧନ ସୁଇଚ୍ କାହିଁକି ବନ୍ଦ କଲ ବୋଲି ପଚାରୁଛନ୍ତି, କିନ୍ତୁ ଅନ୍ୟ ଜଣକ ଏହାକୁ ମନା କରୁଛନ୍ତି। ପାଇଲଟ ଆସୋସିଏସନ ଏହାକୁ ପାଇଲଟଙ୍କ ଭୁଲ ବୋଲି ମାନିବାକୁ ନାରାଜ। ସିସିଟିଭି ଫୁଟେଜ ଅନୁସାରେ ସୁଇଚ୍ ବନ୍ଦ ହେବା ପୂର୍ବରୁ ବିମାନର କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ବୋଇଂ ଏବଂ ଅନ୍ତର୍ଜାତୀୟ ବିଶେଷଜ୍ଞମାନେ ମଧ୍ୟ ଏହାର ତଦନ୍ତ କରୁଛନ୍ତି।
एक जो इंसिडेंट था, इसमें कोई भी रूप में जो लोग अभी हमारे बीच में नहीं है, उनके जो नियर एंड डियर वंस हैं, परिजनों हैं, उनको कोई भी रूप में कोई भी प्रश्न ना आए। उनका डेथ सर्टिफिकेट की बात हो या राज्य सरकार श्री के तरफ से डीएनए सैंपलिंग की बात हो, बहुत ही अच्छे ढंग से और बहुत ही क्विकली ये कार्यवाही किया गया। ये एक खूब सराहनीय जो काम है।
ଦୁର୍ଘଟଣାକୁ ବର୍ଷେ ପୂରିବା ଅବସରରେ ଆଜି ଏୟାର ଇଣ୍ଡିଆ ପକ୍ଷରୁ ସାରା ଦେଶରେ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ବ୍ରିଟିଶ ହାଇକମିଶନର ଲିଣ୍ଡି କ୍ୟାମେରୁନ୍ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅନେକ ପରିବାର ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ଗ୍ରହଣ କରିଥିଲେ ମଧ୍ୟ ଚୂଡ଼ାନ୍ତ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନାହାନ୍ତି। ସେମାନଙ୍କର ଦାବି, କ୍ଷତିପୂରଣ ନୁହେଁ, ବରଂ ସ୍ପଷ୍ଟ ଏବଂ ସତ୍ୟ ରିପୋର୍ଟ ଆବଶ୍ୟକ। ଦୁର୍ଘଟଣାରୁ ଏକମାତ୍ର ବଞ୍ଚିଥିବା ବ୍ୟକ୍ତି ମଧ୍ୟ ସରକାରଙ୍କଠାରୁ ସ୍ୱଚ୍ଛତା ଦାବି କରିଛନ୍ତି।
साल गया और एक दिन भी ऐसा नहीं गया कि पापा को किसी ने, सबने याद ना किया हो। यही उनका पुण्य है, यही उनकी कमाई है और बस हम लोग सब उनके सेवा कार्य आगे बढ़ाएंगे, ऐसी हमारी प्रार्थना।
अभी ये कहना बहुत मुश्किल है, क्योंकि सेम डे सेम थिंग हम लोग रिमाइंड कर रहे हैं अभी कि लास्ट ईयर इस दिन के दिन हम हमारी मम्मी को एयरपोर्ट पे रखने के लिए गए थे और वहाँ से वापस आए और इस साल हम उसकी फ़ोटो लेके यहाँ पे आए हैं, तो इस वेरी
12 ଜୁନ୍ 2025 ମଧ୍ୟାହ୍ନ 1:39, ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା ବୋଇଂ 7878 ଡ୍ରିମ୍ଲାଇନର ବିମାନ। ରନୱେ ଛାଡ଼ିବାର ମାତ୍ର 32 ସେକେଣ୍ଡ ମଧ୍ୟରେ ପାଖରେ ଥିବା ବିଜେ ମେଡିକାଲ କଲେଜର ଛାତ୍ରାବାସ ଉପରେ ଖସି ପଡ଼ିଥିଲା। ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣ ପ୍ରାଣ ହରାଇଥିଲେ। କେବଳ ଜଣେ ଯାତ୍ରୀ ଚମତ୍କାର ଭାବରେ ବଞ୍ଚି ଯାଇଥିଲେ। ଦୁର୍ଘଟଣା ଯୋଗୁଁ ମେଡିକାଲ ହଷ୍ଟେଲରେ ଥିବା 19 ଜଣ ସାଧାରଣ ଲୋକ ଜୀବନ୍ତ ଦଗ୍ଧ ହୋଇଥିଲେ। Bureau report, Kalinga TV.